ସମୁଦ୍ର କୂଳରେ ଏ ଆଖି ଭରିଗଲା ପରି ଦୃଶ୍ୟ। ଚାଲିଛି ପ୍ରଜନନ ଋତୁ। ବେଳାଭୂମିରେ ହଜାର ହଜାର ସଂଖ୍ୟକ ଅଲିଭ୍ ରିଡ଼ଲେ କଇଁଛ। ମା କଇଁଛଗୁଡ଼ିକ ଅଣ୍ଡାଦାନ କରିବା ପରେ ଅଣ୍ଡା ଫୁଟାଇ ଏବେ ଛୁଆ ସମୁଦ୍ର ମୁହାଁ ହୋଇଛନ୍ତି। ନୂଆ କରି ଜୀବନ ପାଇଥିବା ଛୁଆଟି ମାର ଚଲାପଥ ଅନୁସରଣ କରୁଛି ଆଉ ଲହଡ଼ି ତାକୁ ସମୁଦ୍ର ଭିତରକୁ ଟାଣି ନେଉଛି। ହେଉଛି ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁର, ପରିଖି, ମୁରଲୀଚଢ଼ା, ଉଦୟପୁର, ତାଳସାରୀ ବେଳାଭୂମିର ଦୃଶ୍ୟ। ରାତିରେ ଅଣ୍ଡାଦାନ ଆଉ ସକାଳେ ସମୁଦ୍ର ଭିତରକୁ ଚାଲି ଯାଉଛନ୍ତି ଅଲିଭ୍ ରିଡ଼ଲେ। ହେଲେ ଜିଲ୍ଲାରେ ଅଲିଭ୍ ରିଡ଼ଲେ କଇଁଛ ଅଣ୍ଡା ଦେବା ପାଇଁ ଆସିବା ସଂଖ୍ୟା ନଗଣ୍ୟ। ବାଲେଶ୍ୱର ଉପକୂଳ ମୁହାଁ ହେଉନାହାନ୍ତି ଅଲିଭ୍ ରିଡ଼ଲେ ପ୍ରଜାତିର ମା କଇଁଛ। ଏନେଇ ପରିବେଶବିତ୍ମାନେ ସମୁଦ୍ରରେ ମାଛମରା ଓ ଯାନବାହନ ଚଳାଚଳକୁ ଦାୟୀ କରିଛନ୍ତି।
ଅଣ୍ଡା ଦେଇକି ଛୁଆ ଜନ୍ମ କରେ ଅଲିଭ୍ ରିଡ଼ଲେ ଯେଉଁଠି, ସେଇଠି ହେଉଛି ଗୋଟେ ଇଣ୍ଡିକେଟର ଯେ that is the best place. ଯେଉଁ ଜାଗାରେ କିଛି ଗୋଟେ ପରିବର୍ତ୍ତନ ହୁଏ, ଅଣ୍ଡା ସେମାନଙ୍କର ଆସିବାର ସଂଖ୍ୟାରେ କମ୍ ହୁଏ ବା ସେମାନଙ୍କର ଆସିବାରେ ଡେରି ହୁଏ ବା ତାଙ୍କର ହ୍ୟାଚିଂରେ କମ୍ ହୁଏ, ତାହେଲେ ହିଁ ଅନୁଭବ ହୁଏ ଦେନ୍ ନିଶ୍ଚିତ ଭାବରେ କୌଣସି ଜାଗାରେ ଗୋଟେ ପରିବର୍ତ୍ତନ ହେଇଛି ଯେଉଁଟାକି କ୍ଷତିକାରକ।
ଉପକୂଳ ଓଡ଼ିଶାରେ ସମସ୍ତ ମତ୍ସ୍ୟଜୀବୀ ସଂଘ ତରଫରୁ ଆମେ ସମସ୍ତଙ୍କୁ ଏୱାର କରେଇଛୁ ଏବଂ ଆମେ ସବୁ ମତ୍ସ୍ୟଜୀବୀମାନଙ୍କୁ କହିଛୁ, କାହାର ଯଦି ଗିଲେଟିଂରେ ପଡ଼ିବ ସେ ସାଙ୍ଗେ ସାଙ୍ଗେ ତାକୁ ଛାଡ଼ି ଦେଉଛି। ଟ୍ରଲର ତ ସେ ଏରିଆକୁ ଯାଉନାହାନ୍ତି, ବାଇଚାନ୍ସ ବି ବାହାରେ କେତେବେଳେ ଗୋଟେ ଅଧେ ପଡ଼ିଲେ ତାକୁ ସାଙ୍ଗେ ସାଙ୍ଗେ ସେମାନେ ସମୁଦ୍ରରେ ତାକୁ ରିଲିଜ୍ କରିଦିଅନ୍ତି।
ବାଲେଶ୍ୱର
କଇଁଛ ଆସନ୍ତି। ଯେଉଁଠି ବିଚ୍ କଣ୍ଡିସନ୍ ଭଲ ଥିବ, କଇଁଛ ସେଠି ଅଧିକା ଆସିବେ ଅଣ୍ଡା ଦେବାକୁ। ବିଚ୍ କଣ୍ଡିସନ୍ କହିଲେ ଆପଣଙ୍କର ବାଲିଟା ଯେମିତି ଫୁସ୍କା ଥିବ, ବିଚ୍ରେ କିଛି ଡିଷ୍ଟର୍ବାନ୍ସ ନଥିବ, ଆଉ ଆପଣଙ୍କର ବାଲି ଫୁସ୍କା ଥିଲେ ସେମାନେ ଖୋଳିକି ଅଣ୍ଡା ଦେବାକୁ ତାଙ୍କୁ ସୁବିଧା ହୁଏ। ଆଉ ଯଦି ସେଠି ମତ୍ସ୍ୟଜୀବୀମାନଙ୍କର ଡଙ୍ଗା ଫଙ୍ଗା ଯଦି ରହୁଥିବ କି ଜାଲ ବିଛେଇକିରି ସେମାନେ କାମ କରୁଥିବେ, ବିଚ୍ ଡିଷ୍ଟର୍ବ ଥିବ, ଟୁରିଜିମ୍ ଯଦି ହେଉଛି ବେଶୀ ସେଠି, ତେଣୁ ନିଶ୍ଚୟ ସେସବୁ ଜାଗାକୁ ସେମାନେ ଆଭଏଡ଼ କରିବେ। ଫ୍ୟୁଚରରେ ଆସ୍ତେ ଆସ୍ତେ ସେ ଜାଗାକୁ ଆଭଏଡ଼ କରିବେ, ନୂଆ ଜାଗା ଖୋଜିବେ।
2 ବର୍ଷ ଆଗରୁ ଯେଉଁ 302 ଏଗ୍ ହେଇଥିଲା, ଏବେ ମୋର୍ ଦେନ୍ 5000 ଅଛି। ଆମର ଇନକ୍ରିଜ୍ ହେଉଛି। ଆମେ ଚାହୁଁଛୁ କି ଅର୍ ଭଲ ପ୍ରୋଟେକ୍ସନ୍ ହେବ, ଅର୍ ବେଶୀ ଏଠି ନମ୍ବର ଆସିବ। ଆପଣ ଜାଣୁଛନ୍ତି କି ଏଠି ଆମର ବାଲେଶ୍ୱରରେ ମାସ୍ ନେଷ୍ଟିଂ ହେଉନାହିଁ, ସ୍ପୋରାଡ଼ିକ୍ ନେଷ୍ଟିଂ ହେଉଛି। ବଟ୍ ସେଟାକୁ ବି ଆମେ ଭଲ ଭାବରେ କେମିତି ଆମେ କରିପାରିବା, କେମିତି ଆମେ ଆମର ଯେଉଁ ଟର୍ଟଲ୍ ନମ୍ବର ଆମେ ଇନକ୍ରିଜ୍ କରିପାରିବା, କେମିତି ଆମର ବାୟୋଡାଇଭର୍ସିଟି ଅର୍ ଭଲ ରିଚ୍ ହେବ, ସେ ପାଇଁ ଆମେ ଚେଷ୍ଟା କରୁଛୁ।
ଗତ 4 ବର୍ଷ ମଧ୍ୟରେ 103 କଇଁଛ 8248 ଜୀବନ୍ତ ଛୁଆ ଜନ୍ମ କରିବା ପରିବେଶ ପାଇଁ ଶୁଭଙ୍କର ନିଶ୍ଚିତ। ହେଲେ ଏହି ସଂଖ୍ୟା ବୃଦ୍ଧି କରାଯାଇପାରିଲେ ପରିବେଶରେ ସନ୍ତୁଳନ ରକ୍ଷା କରାଯାଇପାରିବ ବୋଲି ଆଶା ପ୍ରକାଶ ପାଇଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ତାପସ ଦାସଙ୍କ ସହ ଅଭିଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।